Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଯଦି ଦେଖିବା, ଯେଉଁ ରେଗୁଲାର ଆପଣଙ୍କର କଣ୍ଟ୍ରାଚୁଆଲ୍ ଯେଉଁ ଥିଲା, କଣ୍ଟ୍ରାଚୁଆଲ୍ ଆପଣଙ୍କର ଉଠିଯାଇଛି, ଯାହାକି ଫଳରେ ପ୍ରତ୍ୟେକ ଡିପାର୍ଟମେଣ୍ଟ ଆପଣଙ୍କର ଆସ୍ତେ ଆସ୍ତେ ରେଗୁଲାର ହେବାକୁ ଯାଉଛନ୍ତି। ଯଦି ଦେଖିବା, ଗୋଟେ ପଟେ ଆପଣଙ୍କର ରେଗୁଲାର ଆପଣଙ୍କର କିଛି ଯଦି ଡିପାର୍ଟମେଣ୍ଟ ରେଗୁଲାର ହେଲା ବେଳକୁ ଆଉ କିଛି ଡିପାର୍ଟମେଣ୍ଟ ରେଗୁଲାର ପାଇଁ ସେଥିରୁ ବାଦ ଦିଆହେଇଛି। ତାପରେ ଯଦି ଦେଖିବା, ରେଗୁଲାର ପାଇଁ ଦିନକୁ ଦିନ ଆପଣଙ୍କର ଯଦି ଦେଖିବା, ଷ୍ଟ୍ରାଇକ୍ ଆପଣଙ୍କର ବଢ଼ି ଚାଲିଛି। ଲୋଅର୍ ପିଏମ୍ଜିରେ ଆସ୍ତେ ଆସ୍ତେ ସମସ୍ତ ଯେଉଁ ଆନ୍ଦୋଳନକାରୀ ଅଛନ୍ତି ବା ଯେଉଁ ବିଭାଗର କର୍ମଚାରୀ ଅଛନ୍ତି, ସବୁ ବିଭାଗର କର୍ମଚାରୀ ଯାଇକି ଏକାଠି ହେଇକି ଆନ୍ଦୋଳନ ଚଲାଇଛନ୍ତି। ଯଦି ଦେଖିବା, ଏଠି ଗୋଟିଏ ପଟେ ଆପଣଙ୍କର ରେଗୁଲାର ପାଇଁ, ଗୋଟେ ପଟେ ରେଗୁଲାର ପାଇଁ ଓଡ଼ିଶାରେ ତାତି ଉଠିଲା ବେଳେ ଆଉ ଗୋଟେ ପଟେ ଆପଣଙ୍କର ନକଲି ଯେଉଁ ସାର୍ଟିଫିକେଟ୍ ଧରା ଆପଣଙ୍କର ବହୁତ କର୍ମଚାରୀ ଅଛନ୍ତି କି ଯେଉଁମାନେ କି ଏବେ ବି ଆପଣଙ୍କର ନକଲି ସାର୍ଟିଫିକେଟ୍ରେ ଚାକିରିରେ ଅଛନ୍ତି ବା ସେମାନେ ଦରମା ଆପଣଙ୍କର କିଏ ଆପଣଙ୍କ 10 ବର୍ଷ, କିଏ 15 ବର୍ଷ, କିଏ ଏମିତି ଆପଣଙ୍କର ନକଲି ସାର୍ଟିଫିକେଟ୍ରେ ରିଟାୟାର୍ଡ଼ ବି ଆପଣଙ୍କର ନେଇସାରିଲେଣି। ତା ସହିତ ଏବେ ବହୁତ ଆପଣଙ୍କର ନକଲି ସାର୍ଟିଫିକେଟ୍ରେ ଚାକିରି କରୁଛନ୍ତି। ଯଦି ଦେଖିବା, ଏଥିରୁ ବାଦ ପଡ଼ିନାହାନ୍ତି ଆପଣଙ୍କର କୌଣସି ଡିପାର୍ଟମେଣ୍ଟ। ଆସ୍ତେ ଆସ୍ତେ ଯଦି ମୁଁ ଆପଣଙ୍କୁ ଦେଖେଇବି, ସବୁ ଡିପାର୍ଟମେଣ୍ଟ ଆପଣଙ୍କର ତଦାରଖ କରାଯିବ, ଯାହାକି ଗୋଟେ କମିଟି ଗଠନ ହୋଇଛି। ସେ କମିଟି ଅନୁଯାୟୀ ଯାଞ୍ଚ ହେବ ଆପଣଙ୍କର ଆଇନଜୀବୀ ଶିକ୍ଷା ପ୍ରମାଣପତ୍ର, ଯେଉଁମାନେ କି ଓକିଲାତି କରୁଛନ୍ତି ଯେଉଁ କୋର୍ଟରେ, ସେମାନଙ୍କର ବି ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ହେବ। ତାପରେ ସର୍ବୋଚ୍ଚ ନ୍ୟାୟାଳୟ ଗଠନ କଲେ 8 ଜଣିଆ ସମିତି। ଆପଣଙ୍କର ଗୋଟେ 8 ଜଣିଆ ସମିତି ଗଠନ ହୋଇଛି ସର୍ବୋଚ୍ଚ ନ୍ୟାୟାଳୟ ତରଫରୁ, ଯାହାକି ବିଚାରପତି ଦୀପକ ଗୁପ୍ତା ଯେଉଁ ଅଧ୍ୟକ୍ଷ ଅଛନ୍ତି। ସେ ଯେଉଁ କମିଟି ଗଠନ ହୋଇଛି, ସେଥିରେ ଦୀପକ ଗୁପ୍ତା ଆପଣଙ୍କର ଅଧ୍ୟକ୍ଷ ଅଛନ୍ତି, ହେଡ଼୍ ଅଛନ୍ତି। ଯଦି ଦେଖିବା, ବର୍ତ୍ତମାନ ଆପଣଙ୍କର ସ୍କୁଲରେ ଯେଉଁ ଟିଚରମାନେ ଅଛନ୍ତି, ସେମାନେ ନକଲି ସାର୍ଟିଫିକେଟ୍ ନେଇକି ଆପଣଙ୍କର ଟିଚରସିପ୍ ଏବେ ବି ଆପଣଙ୍କର କରୁଛନ୍ତି, ଯାହାକି ଜଣାପଡ଼ୁଛି। ଯଦି ଆପଣ ଦେଖିବେ, ପ୍ରାଇମେରୀ ଟିଚର ଯେଉଁ 1,36,000 ଟିଚର ଅଛନ୍ତି, ସେମାନେ ରେଗୁଲାର କରିବା ପାଇଁ ବହୁତ ଥର ଆଲୋଚନା ହେଇଛି। ଆଲୋଚନା ହେଲା ପରେ ବି ସରକାର ଆପଣଙ୍କର ତାଙ୍କର ଆଲୋଚନା ଆଜି ପର୍ଯ୍ୟନ୍ତ କିଛି ଶୁଣାଣି କରୁନାହାନ୍ତି। ତା ସହିତ ହାଇସ୍କୁଲ ଟିଚରମାନେ ବି ଆପଣଙ୍କର ଷ୍ଟ୍ରାଇକ୍ରେ ବସିଛନ୍ତି। ଯଦି ଦେଖିବା ଶିକ୍ଷା ବିଭାଗର, ଏବେ ଆପଣ ଜାଣିଥିବେ ଯେଉଁ ଜିଡିଏସ୍ ବାହାରିଥିଲା, ଗ୍ରାମୀଣ ଡାକ ସେବକ ବାହାରିଥିଲା, ଗ୍ରାମୀଣ ଡାକ ସେବକରେ ବହୁତ ଫର୍ଜରୀ ସାର୍ଟିଫିକେଟ୍, ଯିଏକି ଆପଣଙ୍କର ଯେହେତୁ ଏଇଟା ପରସେଣ୍ଟେଜ୍ ଅନୁଯାୟୀ ଆପଣଙ୍କର ଚାକିରି ଦିଆହେଉଛି, ତେଣୁକରି 95% ଆପଣଙ୍କର ବି ବହୁତ ପିଲା 95%, 99% କରିକି ଆପଣଙ୍କର ଚାକିରିରେ ଆପଣଙ୍କର ଏବେ ବି ଅଛନ୍ତି। ସମସ୍ତଙ୍କ ସାର୍ଟିଫିକେଟ୍ ଆପଣ ଯାଞ୍ଚ ହେବ। ଏଥିରୁ ବାଦ ପଡ଼ିନାହାନ୍ତି ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀ, ଯିଏକି ଇଏ ଆପଣଙ୍କର ରହୁଛି ଜାଲ ସାର୍ଟିଫିକେଟ୍ ଦେଇ ଚାକିରି, ଯିଏକି ଅଙ୍ଗନବାଡ଼ି କର୍ମୀକୁ 3 ବର୍ଷ ଆପଣଙ୍କର ଜେଲ୍। ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ଆପଣଙ୍କର ଏବେ ବି ଚାକିରିରେ ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଯେଉଁ ଠିକ୍ ନାହିଁ। ଏମିତି ବି ଆପଣଙ୍କର ଅଙ୍ଗନବାଡ଼ି ଅଛନ୍ତି ଯେଉଁଠି କାଷ୍ଟ ବି ଆପଣଙ୍କର ଚେଞ୍ଜ କରୁଛନ୍ତି, ଯେଉଁଠି ଆପଣଙ୍କର ଜେନେରାଲ କାଟାଗୋରୀ ଆପଣଙ୍କର ଗୋଟେ ପୋଷ୍ଟ ବାହାରୁଛି, ଯଦି ଆପଣଙ୍କର ଏସ୍ସିଙ୍କର ଆପଣଙ୍କର ଗୋଟେ ପୋଷ୍ଟ ବାହାରୁଛି, ଯେଉଁମାନେ ଜେନେରାଲ ଅଛନ୍ତି ବା ସେମାନେ କାଷ୍ଟ ଚେଞ୍ଜ କରିକି ଆପଣଙ୍କର ଏସ୍ ସି କାଟାଗୋରୀ ହେଉ ବା ଏସ୍ ଟି କାଟାଗୋରୀ ହେଉ ଯାହା ବା ଓବିସି କାଟାଗୋରୀ ହେଉ, ସେମାନେ ଆପଣଙ୍କର ଚାକିରିକୁ ହାତଉଛନ୍ତି। ଯଦି ଏଠି ଦେଖିବା, ଏଠି ଆପଣଙ୍କର ଜଣେ ଅଙ୍ଗନବାଡ଼ି କର୍ମଚାରୀ ଯିଏକି 3 ବର୍ଷ ତାଙ୍କୁ ଜେଲ୍ କାରାଦଣ୍ଡ ଆପଣଙ୍କର ଦିଆଯାଇଛି। ଏଇଟା ଆପଣଙ୍କର ଘଟିଛି ବୌଦ୍ଧରେ। ନକଲି ସାର୍ଟିଫିକେଟ୍ ଚାକିରି ହାତେ ନେଇଥିବା ଏକ ମାମଲାରେ ବିଚାର କରି ବୌଦ୍ଧ ଜିଲ୍ଲା ଯେଉଁ ହରଭଙ୍ଗା ଜେଏମ୍ଏଫ୍ ରାୟ ପ୍ରକାଶ କରିଛି। ବିଚାରପତି ଶୁଭାଙ୍କର ମହାନ୍ତି ଜଣେ ଅଙ୍ଗନବାଡ଼ି କର୍ମୀକୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 5000 ଟଙ୍କା ଆପଣଙ୍କର ଜୋରିମାନା ଦେଇଛନ୍ତି। ମାମଲା ଅନୁସାରେ ହରଭଙ୍ଗା ବ୍ଲକ ଆପଣଙ୍କର ଜଗଦଲପୁର ଗ୍ରାମରେ ଅଙ୍ଗନବାଡ଼ି କର୍ମୀ ପୁଷ୍ପାଞ୍ଜଳି ଜଗଦଲ ସିଙ୍ଗାରୀ ହାଇସ୍କୁଲ ନାମରେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଥିବା ଅଭିଯୋଗ ହୋଇଥିଲା। ସିଏ ତାଙ୍କର ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଥିଲା, ସେ ହାଇସ୍କୁଲ ସାର୍ଟିଫିକେଟ୍ ଆପଣଙ୍କର ଜାଲିଆତି ଥିଲା, ଯାହାକି ଫଳରେ ସେମାନେ କ'ଣ କରୁଥିଲେ ନା ଅଙ୍ଗନବାଡ଼ିରେ ଯେଉଁ ଚାକିରି ବାହାରିଥିଲା, ସେଥିରେ ଆପଣଙ୍କର ନିଯୁକ୍ତି ପାଇଥିଲେ। ସୂଚନା ଅଧିକାରୀ ଆଇନ ଚଳରେ ହସ୍ତଗତ ତଥ୍ୟକୁ ଆଧାର କରି ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଫଳରେ ବିଭାଗ ପକ୍ଷରୁ ହରଭଙ୍ଗା ଥାନାରେ ଏନେଇ ଅଭିଯୋଗ କରାଯାଇଥିଲା। ଆପଣଙ୍କର ଥାନାରେ ବି ଏତଲା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଜେଏମ୍ଏଫ୍ଏସ୍ କୋର୍ଟରେ ବିଚାର ହୋଇଥିଲା। 10 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି କୋର୍ଟ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡାଦେଶ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏପିପି ଅଜିତ ପରିଡ଼ା ମାମଲା ପରିଚାଳନା ଆପଣ କରୁଥିଲେ। ବାକି ଆପଣ ଦେଖିବେ, ଜାଲ ଜନ୍ମ ପ୍ରମାଣପତ୍ର ଶିକ୍ଷୟିତ୍ରୀ ଚାକିରି, ଏଠି ଆପଣଙ୍କର ଯାହାକି ଡେଟ୍ ଅଫ୍ ବାର୍ଥର ସାର୍ଟିଫିକେଟ୍ ଦେଇକି ବି ଆପଣଙ୍କର ଶିକ୍ଷୟିତ୍ରୀ ଚାକିରି କରୁଛନ୍ତି ବର୍ତ୍ତମାନ ଆପଣଙ୍କର ବହୁତ। ତାପରେ ଯେଉଁ ଜାଲ ସାର୍ଟିଫିକେଟ୍ ଆପଣଙ୍କର ଓଡ଼ିଶାରେ ବ୍ୟାପିଲାଣି, ଯାହାକି ଜଣାପଡ଼ୁଛି ଏଇଟା ଆପଣଙ୍କର ସିବିଆଇକୁ ହସ୍ତାନ୍ତର କରାଯିବ। ଏଠି ଆପଣଙ୍କର ଆଜିର ପେପର ଆର୍ଟିକଲ ଆପଣ ଦେଖିଥିବେ କି ଜାଲ ସାର୍ଟିଫିକେଟ୍ ମାମଲାରେ ଆପଣଙ୍କର ସିବିଆଇ ପଶିବ। ଓଡ଼ିଶାରେ ଆପଣଙ୍କର ଯେଉଁ ଜାଲ ସାର୍ଟିଫିକେଟ୍ର ସମସ୍ତ ଚାକିରି କରୁଛନ୍ତି, ସେଇଟା ସିବିଆଇକୁ ଆପଣଙ୍କର ହସ୍ତାନ୍ତର କରାଯିବ, ଯାହାକି ସିବିଆଇ ତାର ଖୋଳତାଡ଼ କରିବ। ଆପଣଙ୍କର ତଦନ୍ତ ପାଇଁ ସିବିଆଇକୁ ଚିଠି ଆପଣଙ୍କର ଲେଖା ସରିଛି, ଯାହାକି ମହାଡାକପାଳ ଯିଏ ଅଛନ୍ତି, ସିଏ ଆପଣଙ୍କର ଚିଠି ଲେଖିଛନ୍ତି ସିବିଆଇକୁ। ଆପଣଙ୍କର ସ୍ୱତନ୍ତ୍ର ସ୍କ୍ୱାଡ୍ ଆପଣଙ୍କର ପୁରା କେନ୍ଦ୍ରରୁ ଆପଣଙ୍କର ସିବିଆଇ ଟିମ୍ ଆସିବ, ଯାହାକି ଯାଞ୍ଚ କରିବ ଆପଣଙ୍କର ପୋଷ୍ଟ ମାଷ୍ଟରରେ ଯେଉଁ ଆପଣଙ୍କର ଅଛନ୍ତି ଫର୍ଜରୀ ସାର୍ଟିଫିକେଟ୍ କରିକି ଆପଣ ଚାକିରି କରୁଛନ୍ତି, ତା ସହିତ ଗ୍ରାମୀଣ ଡାକ ସେବକ ସାର୍ଟିଫିକେଟ୍ ଯାଞ୍ଚ ହେବ। ଏମିତିକି ବି ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଉ ବା ଆପଣଙ୍କର ଅଲଗା ଯେକୌଣସି ବିଭାଗ ହେଉ, ଆପଣଙ୍କର ପ୍ରାଇମେରୀ ଟିଚର କଥା କୁହନ୍ତୁ ବା ହାଇସ୍କୁଲ ଟିଚର କଥା କୁହନ୍ତୁ, ଫରେଷ୍ଟ ଗାର୍ଡ଼ କଥା କୁହନ୍ତୁ ବା ଆପଣଙ୍କର ପୋଲିସ ବିଭାଗର କଥା କୁହନ୍ତୁ, ସମସ୍ତ ବିଭାଗ ଆପଣଙ୍କର ଯାଞ୍ଚ ହେବ, ଯାହାକି ସିବିଆଇ ଆପଣଙ୍କର ଓଡ଼ିଶାରେ ପୁଣି ଥରେ ଆପଣଙ୍କର ଆସିକି ସବୁ ତଦାରଖ କରିବ। ତା ସହିତ ଯେଉଁ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି, ସେମାନେ ବି ଆପଣଙ୍କର ବାଦ ପଡ଼ିବନି। ଡିଓବିଓଙ୍କୁ ଆପଣଙ୍କର ନୋଟିସ୍ ଦିଆହେଇଛି ସରକାରଙ୍କ ତରଫରୁ। ଯେତେ ସବୁ ସାର୍ଟିଫିକେଟ୍ ଆପଣ ଯାଞ୍ଚ କରିକି 300 ଶିକ୍ଷକ ଆପଣଙ୍କର ଧରା ପଡ଼ିଲେଣି, 2 ଦିନ ଭିତରେ ବିବରଣୀ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କର ସରକାର। ଯେଉଁ ଡିଓବିଓ ଅଛନ୍ତି, ସେମାନେ ସମସ୍ତ ଯେଉଁ ଶିକ୍ଷା କ୍ଷେତ୍ରରେ ଯେତେ ସବୁ ଚାକିରି କରୁଛନ୍ତି, ସମସ୍ତଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିକି ତାର ରିପୋର୍ଟ ଆପଣଙ୍କ 2 ଦିନ ଭିତରେ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁକରି ଇଏ ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି, ସେମାନଙ୍କୁ ବି ଏଥିରୁ ଆପଣଙ୍କର ବାଦ ଦିଆଯିବନି। ଆପଣଙ୍କର ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେହେତୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଠିଛି, ରେଗୁଲାର ଆପଣଙ୍କର ହେବ। ରେଗୁଲାର ହେଲେ ସରକାର ବହୁତ ପଇସା ଆପଣଙ୍କର ଦେବେ, ଯାହାକି ଫଳରେ ସରକାର ଯେଉଁ ପଇସା ଦେବେ, ସେଥିପାଇଁ ବହୁତ କର୍ମଚାରୀ ଅଛନ୍ତି ଯେଉଁମାନେ କି ଫର୍ଜରୀ ସାର୍ଟିଫିକେଟ୍ ରଖିକି ଆପଣଙ୍କର ଏପର୍ଯ୍ୟନ୍ତ ଚାକିରି ହାତେଇଛନ୍ତି। ତେଣୁକରି ସମସ୍ତଙ୍କ ସାର୍ଟିଫିକେଟ୍ ଆପଣ ଯାଞ୍ଚ ହେବ। ସିବିଆଇ ଆପଣଙ୍କର ପୁଣି ଥରେ ଆପଣଙ୍କର ଓଡ଼ିଶାକୁ ଆସୁଛି, ସିବିଆଇକୁ ବି ଆପଣଙ୍କର ହସ୍ତାନ୍ତର କରାଯିବ। ଏଇ ଯେଉଁ ଟିମ୍ ଆପଣଙ୍କର ଏବେ ବି ଓଡ଼ିଶାର ଯେଉଁ ଟିମ୍ ଆପଣଙ୍କର ତଦାରଖ କରୁଛନ୍ତି, ସିଏ ଆପଣଙ୍କର ଯାହା ଯେତିକି କରିଛନ୍ତି, ସିବିଆଇକୁ ଟୋଟାଲି ଆପଣଙ୍କର ଚିଠି ଲେଖା ହେଇଛି। ସିବିଆଇ ଆସିକି ଆପଣଙ୍କର ପ୍ରତ୍ୟେକ ଡିପାର୍ଟମେଣ୍ଟ, ଓଡ଼ିଶାର ଯେତେ ସବୁ ଚାକିରି ସରକାରୀ ସ୍ତରୀୟ ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ସାର୍ଟିଫିକେଟ୍ ଯାଞ୍ଚ ହେବ। Thank you.